ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
ମୁଁ ଯେତେବେଳେ ବାହା ହେଇଥିଲି, ମୋ ଅମଳରେ ମୋ ମୁଣ୍ଡରୁ ଲୁଗା ଟିକେ ଖସୁ ନଥିଲା। ଇଏ ଗୋଟେ ବୋହୂ ଆଇଛି ଯେ ଖାଲି ଡ୍ରେସ ପିନ୍ଧିକି ତା ଦିନି ଦିନା ତା ଦିନି ଦିନା ଖାଲି ନାଚୁଛି। ତାର ଟିକେ ଖାତିରି ନାହିଁ ଶାଶୁ ବୋଲିକିରି। ଦେଖୁନ କି ବିରିଙ୍ଗି ନାଚ ନାଚୁଛି ବସିକିରି, ତାର ଟିକେ ଖାତିରି ନାହିଁ ମତେ।
କାହା କଥା କହୁଛ କି ବୋଉ? ଶୁଣ, ଯଦି ମୋ କଥା ତମେ କହୁଥିବ ନା, କହିଦଉଛି ତମ ମୁଣ୍ଡ ଉପରେ ବସିକିରି ମୁଁ ତାକ ଥାଇ ତାକ ଥାଇ ନାଚିବି, ବୁଝିଲ ନା?
କଣ କହିଲୁ? ମୋ ମୁଣ୍ଡ ଉପରେ ନାଚିବୁ? ତୋର ଏଡ଼େ ସାହସ?
ହଁ, ନାଚିବି। କଣଟା କରିବ ତମେ? କଣଟା କରିବ ବା?
ମୋ ପୁଅକୁ ଡାକିବି। ଅଇରେ ସୁଣ୍ଡା, ଏ ସୁଣ୍ଡା।
କିଲେ ଶୁଣିବେନି। ଶୁଣ, ମୁଁ ଡାକୁଛି, ଏକାଥରକେ ହଁ କରିବେ। ହେଇଟି ରେଡି ବାବୁ।
ଯାଉଛନ୍ତି।
ଦେଖିଲ ନା, ଏକାଥରକେ ଶୁଣିଲେ। ସୁଣ୍ଡା ବାବୁ, ସୁଣ୍ଡା ବାବୁ, ଜଲ୍ଦି ଆଇଲ, ତମ ସାଙ୍ଗରେ କାମ ଅଛି।
କଥା କହୁଥିଲ, ମୁଁ ଡାକିବି, ମୋ ପୁଅ ଆସିବ। ତୋ କଥାରେ ଆସିବ ସିଏ? ଆରେ ସୁଣ୍ଡା, ଏ ସୁଣ୍ଡା ରେ।
ଘର ଭିତରେ ଟିକେ ଶାନ୍ତିରେ ରଖେଇ ଦବନି କିରେ? କଣ ହେଇଛି ବୋଉ? କାଇଁ ପାଟି କରୁଛୁ? ଏ ଯାଇଛି, କାଇଁ ପାଟି କରୁଛନ୍ତି? ବସୁ ଏଇଠି। କଣ ହେଇଛି? କଣ ଇଏ, କଣ ଏମିତି ହଉଛି?
କିଏ ହେଲା ଏମିତି ପେଲି ପକଉଛୁ ମୋ ପିଲାକୁ?
ସିଏ ସବୁବେଳେ ଏମିତି ଧୋକାମୁକି ମାରେ, ସେଟା ମତେ ବଡ ସରାଗ, ସେଥିରେ କିଛି ନାହିଁ। କଣ ହେଇଛି ରେ? ଆରେ ମାଟା ଏତେ ଦିନ ପରେ ଗାଁକୁ ଆସିଛି। ଆରେ ମାଟା ଏତେ ଦିନ ପରେ ଗାଁରୁ ଆସିଛନ୍ତି, ତାଙ୍କେ ଭଲ ମନ୍ଦ ଟିକେ ସେବା କଲେ ତୋର ଏକା ପ୍ରଶଂସା ହବ। ବୋଉ ବସଲୋ, କଣ ହେଇଛି ତୋର? କଣ ଅସୁବିଧା ଅଛି ମତେ କହ। ତୋର ଦିହ ହାତ ମୋଡ଼ି ମାଡ଼ିଦେବି, ଏମିତି ଘଷି ମୋଡ଼ିଦେବି, ତେଲ ମାରିଦେବି, ଯାହା କହିବୁ ତାର ଏକା କରିବି। ଆଏ ଆମ ପାଖରେ ମୋର ବୋଉ ଯଦି ତଣ କହିଛେ, ତାଙ୍କେ କଥା ତୁ କାଇଁ ଧରୁଛୁ? ତୁ ଯଦି କହିବୁ ମୁଁ ତ ମୁଣ୍ଡରୁ ଉକୁଣି ମାରିଦେ ନା ତୋ ମୁଣ୍ଡରେ ଚୋଟ ସବୁ କଥା କରେ ବା, ତାର ନହେଲେ ନାଚିବୁ।
ତାଉରେ ତାଉ, ତୋର ମାଇ ପଶୁଆଙ୍କ ଥାଉରେ।
କଣ ହେଇଛି? କଣ ପାଇଁ ବେଳେ ତମେ ଦି ଜଣ ଝଗଡ଼ା ଲାଗୁଛନ୍ତି, ସେଇଟା ମତେ କଲା କଲି କରି କୁହନ୍ତ।
କାଇଁ ଗୋଟେ ଏଡି ପାଟି କରୁଛ ବା? ମୁଁ କଣ କହୁଥିଲି କି, ସେ ମତେ ସକାଳୁ ଉଠିକିରି କହିଲେ କି ଆଜି ମୁଁ ଶାଗ ଭଜା ଖାଇବି ଗୁରୁବାର।
ବୋଉ ଆମର ଗୁରୁବାର ବେଲେ ଶାଗ ଭଜା ଖାଏ, କଳମ ଶାଗ, କୋଶଳ ଶାଗ, ସଜନା ଶାଗ।
ରୁହ ବା, ମୁଁ ବା ତମକୁ କହିଥିଲି ମଟନ ବିରିୟାନୀ ଟିକେ କରିବ, ମୁଁ କାଟ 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 କରି ଖାଇବି।
ଏଇ ଦେଖିଲୁ କିରେ, ଆଜି ଗୁରୁବାରଟା କେମିତି ମଟନ କଥା କହୁଛି।
ବୋଉଲୋ, ତାଙ୍କର ବୋପା 14 ପୁରୁଷରେ କିଅଣ ଗୁରୁବାର କିଅଣ ସଂକ୍ରାନ୍ତି ସବୁବେଳେ ସେ ମଟନ ଖାଏ। ସିଏ ତାର ମଟନ ଖାଉ, ତୁ ତୋର ଶାଗ ଖା, କିଅଣଟା ଅସୁବିଧା ହଉଛୁ?
ନାଇଁ, ମୋ ଘରେ ମାଣବସା ଅଛି, ମୁଁ ପୂଜୁଛି, ମତେ କହୁଛି ମଟନ ଖାଇବ।
ଗୋଟେ କାମ କରୁଛି, ମୁଁ ଦିଟା ଚୁଲି କରିଦଉଛି, ଗୋଟା ପଟରେ ମଟନ ବିରିୟାନୀ ହବ, ଆଉ ଗୋଟା ପଟରେ ଶାଗ ହବ। ତୁ ଏପଟରେ ଖାଇବୁ, ତୁ ସେପଟରେ ଖାଇବୁ।
ହେଇପାରିବନି, ଆଜି ଗୁରୁବାର, ମୁଁ ଶାଗ ଖାଇବି।
ମାନି ଯା ରେ ବୋଉ କଥା, ମାନି ଯା।
ମୁଁ କିଛି ମାନିବିନି, ତମେ ଗଲ ଜଲ୍ଦି ବିରିୟାନୀ କରିବ, ମୁଁ ଖାଇବି।
ବୋଉ, ଗୋଟେ କାମ କରୁଛି, ମୁଁ ତାକୁ ବିରିୟାନୀ କରିକିରି ଖୁଆଇ ଦଉଛି, ତାପରେ ସବୁ ଆଣ୍ଡି ପାଣ୍ଡି ଧୋଇ ଦାଇକିରି ତୋ ପାଇଁ ଶାଗ କରିବି, ତୁ ମେଞ୍ଚେ ଖାଇବୁ।
ହବନି ଆଜି, ମୁଁ କହୁଛି।
ସବୁ କଥାରେ ସେ ନାକ ପୁରଉଛି, ସବୁ କଥାରେ। ଏତେ ବୁଢୀ ଲୋକ ଶାଶୁ ହେଇଥିଲେ ମୁଁ କେବେ ବାହା ହେଇନଥାନ୍ତି। ତମକୁ ମୁଁ କେବେ ବାହା ହେଇନଥାନ୍ତି। ମତେ କହୁଛନ୍ତି ତୁ ଶାଢୀ ପିନ୍ଧି।
ଏ ବୋଉ, ସେ ଶାଢୀ ପିନ୍ଧିଲେ ଚାଲିପାରିବନି। ତୋର ଶାଢୀ ପିନ୍ଧିକିରି ଘର ଭିତରେ ନାଚୁଥିଲା ବୋଇଲେ ନାଚୁ ନାଚୁ ଛାତ ଉପରକୁ ପଳେଇଛି। ଛାତ ଉପରେ ନାଚୁଛି, ଶାଢୀ ଗୋଟେ ଜାଗାରେ ପଡିଛି, ସେ ଏକୁଟିଆ ନାଚୁଛି।
ତମେ କିଛି କହୁନ ବୋଲି ଏ ବୁଢୀ ଖଣ୍ଡକ ମୋ ମୁଣ୍ଡରେ ବଇଛି।
ବୁଢୀ? ମୋ ବୋଉକୁ ତୁ ବୁଢୀ କହୁଛୁ କି?
କାଇଁ ଗୋଟେ ସେମିତି ହଉଛ ବା?
ମତେ ବୁଢୀ କହୁଛୁ?
ନାଇଁ, ତମେ ତ ପୁରା ଟୋକି ହେଇକି ରହିଛ, ସିଧା ହେଇ ଠିଆ ହେଇପାରୁନ, ବୁଢୀ କହୁଛୁ ବୁଢୀ।
କାହା କଥା ଶୁଣିନି, ମୁଁ କିଛି ଜାଣିପାରୁନି। ଆରେ ଗୋଟେ କାମ କର, ଜଣେ ହେଲେ ଗୋଟେ କଥା କୁହ, ମୁଁ ତମ କଥା ଶୁଣିବି।
କାଇଁ ଗୋଟେ ସେମିତି ହଉଛ ବା?
କାହିଁକି ତା କଥା ତୁ ଶୁଣୁଛୁ? ରାଗ ହବ, ମୁଁ କହୁଛି।
ବୋଉ, ତୁ କଣ କହିବେ ମୋ ବୋଉ କଥା?
କିଛି ମୁଁ ଶୁଣିବିନି। ସେ ବୁଢୀ ଆଇଲା ଦିନ ସବୁଦିନ ନୂଆ ନୂଆ କଥା କହୁଛି।
ବୁଢୀ ଲୋକ, ତାକୁ ଯଦି ଗରମ ହଉଛି ଏସି ରୁମରେ ଶୋଇଲେ କିଅଣଟା ତୋର ବାସି ଯାଉଛି?
ଏ ଗାଁରେ ଚାଳ କୋଠିରେ ମୁହଁ ଦେଖାଯାଉଛି, ରାତିରେ ଜହ୍ନ ପଡିଛି, ଏଠି ଆସି ଏସି ରୁମରେ ଶୋଇବ।
ନହେଲେ ଜନ୍ମ ହେଲା ବେଳକୁ ଏସି ନଳାରେ ଜନ୍ମ ହେଇଥିଲୁ, ଆଉ ଏସି କଥାବାର୍ତ୍ତା।
କାଇଁ ଗୋଟେ ସେମିତି ହଉଛ ବା?
ଏଇ, ଏମିତି କଣ ଚିଲଉଥିଲା ମୋ ପୁଅ ଉପରେ ଶୁଣିଛୁ?
ତୁ ରାଗି।
କାଇଁ ଗୋଟେ ସେମିତି ହଉଛ ବା?
କାହିଁକି ହଉଛି ମ?
ଏଇ, ପାଟି ଚୁପ୍ କର। ମୁଁ ଦେଖୁଛି ମୋ ପୁଅ ଉପରେ ଚଢି ଯାଉଛୁ।
ତମ ପୁଅ କଣ? ସେ ମୋ ସ୍ୱାମୀ।
ସେ ମୋ ପୁଅ।
ମୋ ସ୍ୱାମୀ।
କିଅଣରେ ଘଣ୍ଟା ହେଲାଣି ମୋ ସ୍ୱାମୀ ମୋ ପୁଅ, ମୋ ସ୍ୱାମୀ ମୋ ପୁଅ ଏମିତି କହି କହି ମତେ ଚିରି ଦଉନ, କାଠ ଭଳିଆ ଚିରି ଦିଅ। ତୁ ପାଳେ ନେଇଯା, ସିଏ ପାଳେ ନେଇଯାଉ, କୋଉଟା ମୁଁ କରିବି? ୟା କଥା ଶୁଣିଲେ ସେ ରାଗୁଛି, ତା କଥା ଶୁଣିଲେ ଇଏ ରାଗୁଛି।
କିଅଣ ଏମିତି ନାଚୁଛି କିରେ?
ବୋଉ, ତାଙ୍କେ ଯେତେବେଳେ ରାଗିଯାଏ ଏମିତି ଟେନସନ ହେଇକିରି ଧୁମ ଧୁମ ହେଇକି ନାଚିବ, ତାପରେ କିଅଣ ହବ କହିହବନି। ବୋଉଲୋ, ମୋ କଥା ତୁ ଶୁଣ।
ଏ କଣ ମୂର୍ଚ୍ଛା ପଳେଇଲା କି?
ରାଗିଲେ ସେ ମୂର୍ଚ୍ଛା ଯାଏ। ବୋଉ ଦେଖେ, ତାକୁ ମୁଁ ବୁଝେଇ ପାରିବିନି ହେଲେ ତୁ ମୋତେ ଜନ୍ମ କରିଛୁ। ଗୋଟେ କାମ କରେ, ଚାଲେ ମୁଁ ତୋତେ ଗାଁରେ ଛାଡ଼ି ଦେଇ ଆସିବି, ହେଲା?
ଆରେ ବାପା।
ହେଲେ ଗାଁରେ ସାହି ପଡ଼ିଶାରେ କହିବୁ ସେଠି ସୁବିଧା ଥିଲା, ମୁଁ ପଳେଇ ଆଇଲି, ମୋତେ ଭଲ ଲାଗିଲାନି, ନହେଲେ ମୋତେ ଲାଜ ମାଡ଼ିବ ନା। ହଁ।
କହିବି।
ଆଉ ଆକୁ ମୁଁ ଏଠି ଶୁଆଇ ଦେଇକି ଟିକେ ପ୍ୟାନ୍ ଦେଇଦେଲେ ସେ ଠିକ୍ ହେଇଯିବ।
ହେଲା ଲୋ ବୋପା ମା।
ସାକର ଟୋକା କୁଆଡ଼େ ଗଲା? ଏ ରିଙ୍କୁ, ଇଆଡ଼େ ଆସିଲୁ। ନାଇଁ, ସେ ଶୁଣିବାର ନାହିଁ।
ଏ ବାପା, ତୁ ତୋ ଘରେ ଭଲରେ ଥା, ମୁଁ ଗାଁକୁ ଯିବି, ମତେ ନେଇକିରି ଯା, ଛାଡ଼ିଦେ। ଆଜି
ଓ।
କିଅଣ ହେଲାରେ ରହିଲୁ?
ଭୋକ ନାଗିଲା।
ଏଁ?
ଭୋକ।
କୋଉଠି ହୁକ ନାଗିଛି?
କାଣି ଦୌଡୁଛନ୍ତି।
ଏ ମା, ଇଏ କଣ ଠିଆ ହେଲାଣି?
କୁଆଡ଼େ ଯାଉଛ?
ବୋଉକୁ ନେଇକିରି ଯାଉଛି, ଗାଁରେ ଛାଡ଼ିକିରି ଆସିନି।
ତମ ବୋଉ କଣ ମୋ ବୋଉ ନୁହଁ? ମୁଁ କଣ କହୁଥିଲି କି ମା ଯାହା କହିବେ ମୁଁ ସବୁ କରିବି। ମୁଁ ଗୁରୁବାର ଶାଗ ଭାଜି ଦେବି, ତାଙ୍କୁ ଏସି ରୁମ୍ ଦେବି, ଆଉ ଶାଢ଼ୀ ବି ପିନ୍ଧିବି।
ବୋଉ, ଦେଖିଲୁ ତ, ବଦଳି ଯାଇଛନ୍ତି ତୋର ବୋହୂ।
ଅରେ ବାବା, ମୁଁ ଦେଖିଲି। ମୁଁ ବି ଆଉ ଏମିତି ତା ଉପରେ ରାଗିବିନି। ସିଏ ଆଜିଠୁ ମୋର ଝିଅ ଭଳିଆ। ସିଏ ଯାହା ଚାହିଁବ ମୁଁ ସେଇଥିରେ ରାଜି।
ବୋଉ, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ଓ। ହଉ ଲୋ, କ୍ଷମା କରୁଛି।
ଆଜ୍ଞା, ଏମିତି ଯଦି ବୋଇଲେ ଶାଶୁ ବୋହୂ ଯିବେ ଶୁଆଳି, ତେବେ ଘରେ ଘରେ ହବନି ଆଉ କଳି।